ଦେବୀ ମା ରାମଚଣ୍ଡୀ ପାହାଡ଼ ଉପରେ ଅଛନ୍ତି। ଆଉ ଏବେ ତ ଦେଖନ୍ତୁ, ଏଇ ରାସ୍ତା ବି ଭଲ ଅଛି, ଆପଣମାନେ ଯାଇପାରିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ବଢ଼ିଆ ଜାଗା ବି, ରାମଚଣ୍ଡୀ ପାହାଡ଼ ଉପରେ ଅଛନ୍ତି। ଆଉ ଆପଣମାନଙ୍କୁ ଆଗକୁ ଦେଖେଇବୁ ଅଲରେଡ଼ି। ଏବେ ତ ଏଇଟା ରାସ୍ତା ଦେଖନ୍ତୁ, ଏଇ ରାସ୍ତାରେ ରଣପୁରରୁ ଆସିଲେ ଏଇ ରାସ୍ତାରେ ଯିବେ, ପ୍ରାୟ 12ରୁ 15 କିଲୋମିଟର ଆସିବ ସାୟଦ। ଆଉ ବହୁତ ବଢ଼ିଆ ଜାଗା ବି ଦେଖନ୍ତୁ। ଏଇଟା ଗୋଟେ ଛୋଟିଆ ଜଙ୍ଗଲ ପଡ଼ିବ, ତାପରେ ଆଉ ଗୋଟେ ଜଙ୍ଗଲ ଆସିବ। ଜଙ୍ଗଲ କ୍ରସ୍ କଲା ପରେ ଚାରି ଛକ, ତାପରେ ମାଣିତିରି ଆସିବ। ମାଣିତିରି ପୂର୍ବରୁ ହିଁ ଲେଫ୍ଟ ସାଇଡ଼୍ ଗଲେ ମା ରାମଚଣ୍ଡୀଙ୍କ ପୀଠ ପାହାଡ଼ ଉପରେ। ଆଉ ଏଇ ସମୟରେ ତ ମା ରାମଚଣ୍ଡୀ ବାହାରନ୍ତି, ମତଲବ ଗାଁ ବୁଲନ୍ତି। ତାଙ୍କ ଯେଉଁ ମାଣିତିରି ଗଡ଼ ମାଣିତିରିର ପ୍ରତ୍ୟକ୍ଷ ଦେବୀ ମା ରାମଚଣ୍ଡୀ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାହୋଲ ଅଛି ଏଠି। ଆଉ ବହୁତ ବଢ଼ିଆ ଜାଗା, ମୁଁ ଆଗରୁ ବହୁତ ଥର ଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି ରାମଚଣ୍ଡୀଙ୍କ, ପୁରା ଦର୍ଶନ ବି କରେଇବି। ଚାଲନ୍ତୁ। ଦେଖନ୍ତୁ, ଏଇଟା ଗଡ଼ବାଣିକିଲ, ଏଇ ଗାଁ ଦେଇକି ଯିବାକୁ ପଡ଼ିବ, ଗଡ଼ବାଣିକିଲ ଦେଇକି। ତାପରେ ଗୋଟେ ଜଙ୍ଗଲ ଆସିବ, ଗଡ଼ବାଣିକିଲ ଜଙ୍ଗଲ। ଗ୍ରୀନ୍ ବି ବହୁତ। ଦେଖନ୍ତୁ, ଜଙ୍ଗଲଟା ଆସିଲା ଅଲରେଡ଼ି। ଆଉ ଏବେ ବି ଧାନ ସମୟ ତ ବହୁତ ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଚାରିଆଡ଼େ ପୁରା ଦେଖନ୍ତୁ। ଆଉ ଜଙ୍ଗଲଟା ତ ପୁରା ବଡ଼ ଜଙ୍ଗଲଟା ଏଇଟା। ବାଇକ୍ରେ ଯାଉଛି ତ ସାଉଣ୍ଡ ଠିକ୍ ସେ ଟିକେ ଶୁଭା ଯାଇ ପାରୁନଥିବ। ଆପଣମାନେ ରଣପୁର ପଟୁ ଆସିବେ ତ ଏଇ ଜଙ୍ଗଲଟା ଦେଇକି ଯିବାକୁ ପଡ଼ିବ, କିନ୍ତୁ ଖୋର୍ଦ୍ଧା ପଟୁ ଆସିବେ ତ ଜଙ୍ଗଲ ପଡ଼ିବନି। ଆଉ ଭୁବନେଶ୍ୱରରୁ ଆସୁଛନ୍ତି ତ ଆପଣମାନେ 60 କିଲୋମିଟର ମାଆଙ୍କ ପାଖକୁ ପଡ଼ିବ। ମା ରାମଚଣ୍ଡୀ ପୀଠ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଏ। ଆଉ ଗାଁ ନାଁ ହେଉଛି ଗଡ଼ମାଣିତ୍ରୀ। ଗଡ଼ମାଣିତ୍ରୀ ଠାରୁ ପ୍ରାୟ 2ରୁ 2.5 କିଲୋମିଟର ଆସିଲେ ମାଆଙ୍କ ମନ୍ଦିର। ଆପଣମାନେ ଆସନ୍ତୁ କେବେ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ବହୁତ ଆପଣମାନଙ୍କୁ ତ ଆଗରୁ ଗୋଟେ ଭିଡ଼ିଓ ପକେଇଛି ଅଲରେଡ଼ି ମା ରାମଚଣ୍ଡୀଙ୍କର, କିନ୍ତୁ ରାସ୍ତା ସହିତ ଦେଖେଇ ନଥିଲି। ଏଇଟା ଦେଖେଇବି ପୁରା ରାସ୍ତା ସହିତ, ଆପଣଙ୍କୁ ପାହାଡ଼ଟା ବି ଦେଖେଇବି। ପୁରା କାଜୁ ଫିଲ୍ଡ ଚାରିଆଡ଼, କାଜୁ ଫିଲ୍ଡ ହେଲା ପୁରା। ଏବେ ଟିକେ ଜଙ୍ଗଲ ଆସେ ରଣପୁର ଯଦି ଆସିବେ ଆପଣମାନେ, ଆଉ ଖୋର୍ଦ୍ଧାରୁ ଆସିଲେ ତ ସେତେ ଜଙ୍ଗଲ ନାହିଁ। ସକାଳ ଟାଇମ୍ ତ ରାସ୍ତା ଖାଲି ଅଛି ପୁରା। ଖରା ବି ଆଜି ବହୁତ ଜୋରରେ ହେଉଛି। ଗୌଡ଼ପାଟଣା ପହଞ୍ଚିଗଲୁ ଏବେ। ଏଇଠି ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି ରାଇଟ୍ ସାଇଡ଼୍ରେ, ଦେଖନ୍ତୁ, ନୂଆ ହେଇଛି ଏବେ। ଆଉ ମୁଁ ଶୁଣୁଥିଲି ବହୁତ ଭଲ ବି ହେଇଛି। କେତେବେଳେ ଆସିବା, ଏଇଟାର ଭିଡ଼ିଓ ପକେଇବି। ଏଇଠୁ ରାସ୍ତା ଅଛି, ଏଇଠି ଦେଖନ୍ତୁ ରାଇଟ୍ ସାଇଡ଼୍, ଏଇଠୁ ରାଇଟ୍ ସାଇଡ଼୍ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ନୂଆଟେ ତିଆରି ହେଇଛି ଏବେ। ଶୁଣିଛି ଏଇଠି ବହୁତ ବଢ଼ିଆ ମନ୍ଦିର ବି ହେଇଛି ଜଗନ୍ନାଥ ମନ୍ଦିରଟା। ଯାଇନି ତ କେବେ, ଶୁଣିଥିଲି। ଯିବା କେବେ, ଗୋଟେ ଭିଡ଼ିଓ କରିକି ପକେଇବି ଏଇଟାର। ଦେଖନ୍ତୁ, ଏଇଟା ଗୋଟେ ଚାରି ଛକ ଆସିଗଲା। ଚାରି ଛକ କହନ୍ତି ୟାକୁ। ଏଇଟା ଚାରିଟା ଆଡ଼େ ରାସ୍ତା ଅଛି ତ। ଦେଖନ୍ତୁ, ଏଇଟା ଚାରି ଛକ। ରାଇଟ୍ ସାଇଡ଼୍ ଗଲେ ସିକୁଆ ବାହାରି ପଡ଼ିବେ, ସିଧା ଗଲେ ମାଆଙ୍କ ପୀଠକୁ ଯାଇପାରିବେ, ଏପଟକୁ ଗଲେ ବେଗୁନିଆ ବାହାରି ପାରିବେ। ଦେଖନ୍ତୁ, ବେଗୁନିଆ ଏଠୁ 12 କିଲୋମିଟର, ସିକୁଆ ଯିବ 6 କିଲୋମିଟର, ଗଡ଼ମାଣିତ୍ରୀ ମାଆଙ୍କ ପୀଠକୁ ଯିବେ ଏଠୁ 4 କିଲୋମିଟର। ମୁଁ ଏବେ ଲୋଧାଚୁଆ ଆଡ଼ୁ ଆସିବି, ସିଧା ରାସ୍ତାରେ ଯିବି। ଚାଲନ୍ତୁ, ଏବେ ମାଆଙ୍କ ପୀଠକୁ ଯିବା, ତାପରେ ଦେଖିବା ସେଇଠି ରହୁଛି।
ଗଡ଼ମାଣିକ କରନ୍ତି। ଲେଫ୍ଟ ସାଇଡ଼୍ ଗଲେ ମାଆଙ୍କ ମନ୍ଦିର। ଦେଖନ୍ତୁ, ଏଠି ଦୂର ବାଟରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ମାଆଙ୍କର ଗେଟ୍ ଦେଖାଯାଉଛି। ବଡ଼ ଗେଟ୍ ହେଇଛି। ସେ ଗେଟ୍ରୁ ଲେଫ୍ଟ ସାଇଡ଼୍ ଯିବା, ଗେଟ୍ ତଳେ ହିଁ ଯିବାକୁ ପଡ଼ିବ। କିନ୍ତୁ ଇଆଡ଼େ ଗଲେ ହେରି ଖୋର୍ଦ୍ଧା ବାହାରି ପଡ଼ିବ। ହେଉଛି ମା ରାମଚଣ୍ଡୀଙ୍କ ପୀଠ। ଚାଲନ୍ତୁ, ଏ ଭିତରେ ପଶିକି ଯିବା। ଏଇଠୁ 500 ମିଟର ମାଆଙ୍କ ମନ୍ଦିର। ଏମିତିଆ ରାସ୍ତା ହିଁ। ଏବେ ଟିକେ ରାସ୍ତା ଖରାପ ହେଇଯାଇଛି। ରାସ୍ତା ଗୋଟେ ଭଲ ରାସ୍ତା ଥିଲା। ମାଆଙ୍କ ମନ୍ଦିରକୁ ରାସ୍ତା ଏଇଟା। ଫାଇନାଲି ରାମଚଣ୍ଡୀଙ୍କ ପୀଠ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ହଁ, ମୁଁ ଠିଆ ହେଇଛି ବା। ଠିଆ ହେଇଛି ରେ। ଏଇଟା ହେଉଛି ଦେଖନ୍ତୁ, ଏଇଟା ମାଆଙ୍କୁ ଯାଚନା କରାଯାଉଛି ତ ଛଡ଼ା ଯାଉଛି। ଦେଖନ୍ତୁ, ଏଇ ଗଞ୍ଜା ଗୁଡ଼ା କେତେ ବୁଲୁଛନ୍ତି, ବହୁତ ଅଛନ୍ତି ଏଠି। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇଠି ପଞ୍ଚୁଦୋଳ ହୁଏ। ଏଇଟା ତଳଟା ମାଆଙ୍କର। ମା ବି ଏଠି ବାଘ ବଳଦ ହଳ ବୁଲିଥିଲେ, ସେଇଟା ବି ଅଛି ଏଠି, ଦେଖେଇବି। ଆଉ ଗୋଟେ ଭାଇନାଙ୍କୁ ପଚାରିବା, ଏ ବିଷୟରେ କହିବେ। ଏସବୁ ଯାଚଙ୍ଗା ହେଇକି ଛଡ଼ା ହେଇଛନ୍ତି ଅଲରେଡ଼ି। ଯାହା ମାଆଙ୍କ ପାଖରେ ଯାଚଙ୍ଗା ରଖିଥିବେ, ପୂର୍ଣ୍ଣ ହେଲେ ଏଇଟା ଛଡ଼ାଯାଏ। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ଗେଟ୍। ଦେଖନ୍ତୁ, ପାହାଚରେ ହିଁ ଷ୍ଟେପ୍ରେ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆର ଗୋଟେ କିମ୍ବଦନ୍ତୀ ଅଛି, ବାଘ ବଳଦ ହଳ ବୁଲିଥିଲେ। ଏଇଟା ମାଆଙ୍କ ଗେଟ୍ ଉପରକୁ ଚଢ଼ିବା ପାଇଁ। ଦେଖନ୍ତୁ, ବହୁତ ଏଠି ବି ସିଂହ ବି ଦାନ କରନ୍ତି ଲୋକମାନେ, ଯାଚଙ୍ଗା ରଖିଥିବେ ଯେଉଁ। ଏବେ ଏଇଟା କାମ ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଏ ଦେଖନ୍ତୁ, ଷ୍ଟେପ୍ ଉଠିକି ଗଲେ ପାହାଡ଼ ଉପରେ ହିଁ ମା ଅଛନ୍ତି। ଦେଖନ୍ତୁ, ଏସବୁ ଯେଉଁ ଏସବୁ ଦାନ କରିଛନ୍ତି, ମତଲବ ଯାଚଙ୍ଗା ଯାହାର ଥିବ ମାଆଙ୍କୁ। ଏଟା ଏବେ ଏଇଟା ନୂଆ ହେଇଛି ଦେଖନ୍ତୁ। ଚାରିପଟେ ଜଙ୍ଗଲ ପୁରା। ଦେଖନ୍ତୁ, ଗୋଟେ ବାଘ, ଏପଟେ ଗୋଟେ ବଳଦ। ହଳ ବୁଲିଥିଲେ ବୋଲି ସେଥିପାଇଁ ବାଘ ବଳଦ ଏଠି।
ମଣିଷ ତାକୁ ପାହାଚ ଚଢ଼ିକି ଆସିଲା ଆସିକି ଧଇଁ ସଇଁ ହେଇସାରିଲେଣି ଅଲରେଡ଼ି। ଆଉ ବି ଏତିକି ଅଛି। ଦେଖନ୍ତୁ, ଏଠି ମା ଅଛନ୍ତି ରାମଚଣ୍ଡୀ। ଏଠି ବାଘ, ଗୋଟେ ବଳଦ। ରାମଚଣ୍ଡୀ ପୀଠରେ ମୁଁ ଏବେ ପହଞ୍ଚିଗଲି ଅଲରେଡ଼ି ମାଆଙ୍କ ପାଖରେ। ଯେଉଁ ଦେଖୁଛନ୍ତି ପଥର ବଢ଼ୁଛି ଏଠି ଅଛି। ଏଇଟା ଭାଇନାଙ୍କୁ ପଚାରିବେ, ଭାଇନା ତା ବିଷୟରେ ବି କିଛି କହିବେ। ଦେଖନ୍ତୁ, ପାହାଡ଼ ଉପରେ ମା ରାମଚଣ୍ଡୀଙ୍କ ପୀଠ। ଆପଣମାନେ ଆସନ୍ତୁ, ଏଇଟା ବହୁତ ବଢ଼ିଆ ଜାଗା। ଆଉ ବୁଲନ୍ତୁ ଥରେ, ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ପ୍ରାୟ 60 କିଲୋମିଟର ଏଠିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ପୁରା ଟୋଟାଲ୍ ଦେଖାଉଛି ଏବେ ବୁଲେଇକି। ଦେଖନ୍ତୁ, ଏଟା ମାଆଙ୍କ ମନ୍ଦିର। ଏ ପଥର ବଡ଼ ମା ଇଏ, ଆଉ ଏ କଇଁଆ ଗଛ ସେତିକି ବଡ଼େ। ତାର ବି କିମ୍ବଦନ୍ତୀ ଅଛି। ଭାଇନାଙ୍କୁ ପଚାରିବା, ଏବେ କହିବେ ସବୁ। ଏଠି ମାନସିକରେ ବାନ୍ଧନ୍ତି ସମସ୍ତେ। ହଁ। ଏବେ ତ ମାଆଙ୍କର ଷୋଳ ପୂଜା ଚାଲିଛି ଅଲରେଡ଼ି। ଆଉ ଏ ସମୟରେ ହିଁ ବାହାରନ୍ତି। 16 ଦିନ ପରେ ଗୋଟେ ଠାକୁର ଉଭାନ୍ତି ଏଠି। ଏଇଟା ସବୁ ମାନସିକରେ ବନ୍ଧାଯାଏ। ଆଉ ମାନସିକରେ ନଡ଼ିଆ ବସାଯାଇଛି। ଯାହାର ମନସ୍କାମନା ପୂରଣ ହେବ, ସେଦିନ ହିଁ ଏଇଟା ଆସିକି ଉଠେଇବେ ଗୁଆ ନଡ଼ିଆ। ଆଉ ବହୁତ ବଢ଼ିଆ ଜାଗା। ଉପର ଆଡ଼େ ବି ବହୁତ ଇଏ ଅଛି। ଆସନ୍ତୁ କେବେ ଏଇଠିକି। ମାଆଙ୍କ ବିଷୟରେ ଭାଇନାଙ୍କୁ ପଚାରିବା, ଚାଲନ୍ତୁ ବୁଝିକି ଦେଖିବା କ'ଣ ହେଇଛି। ଏଇଟା ଟିକେ କହିବେ, ମା କେମିତି ଆବିର୍ଭାବ ହେଲେ, କେମିତି କ'ଣ ହେଲା ଏଠି?
ମା ଏଠି ଆବିର୍ଭାବ ହେଲେ ଏ ଦ୍ୱିତୀୟ ଯୁଗରେ। ଏଠି ରାମଚନ୍ଦ୍ର ବନବାସ ଟାଇମରେ ରାମଚନ୍ଦ୍ର ଏଠି ଆସି ଏ ଜାଗାରେ ପହଞ୍ଚିଥିଲେ। ରାମଚନ୍ଦ୍ର ଦୁର୍ଗା ରୂପରେ ଚଣ୍ଡୀ ରୂପରେ ପୂଜା କରିବାରୁ ତାଙ୍କ ନାମ ଦିଆହେଲା ରାମଚଣ୍ଡୀ। ଦେଖନ୍ତୁ, ଏଠି ରାମଚନ୍ଦ୍ର ପୂଜା କରନ୍ତି ଶିଳା। ମାଙ୍କର ବାହନ ବି ବାଘ। ଏ ବାଘ ବି ପଥର ବାଘ ଗୁମ୍ଫାରେ ରହି ଏ ଜଙ୍ଗଲ ପାହାଡ଼ ଏ ଛତି ଧରିକି ତାଳ ସିଏ। ଏଇ ରାମଚନ୍ଦ୍ର ପୂଜା କରିବା ସମୟରେ ଖୋର୍ଦ୍ଧାଗଡ଼ ପୁରୀ ରାଜାକୁ ସ୍ୱପ୍ନ ହେଲା, ପୂଜକୁ ପୂଜା କରନ୍ତି ଶିଳା। ଦେଖନ୍ତୁ, ପୂଜା ପୂଜା କରନ୍ତି। ଏ ପୂଜା କରିବା ସତ୍ତ୍ୱେ ରାମଚନ୍ଦ୍ର ରାମ ପୂଜା ରାମଚନ୍ଦ୍ର ପୂଜା କରିବା ସତ୍ତ୍ୱେ ମା ବି ଆବିର୍ଭାବ ସତ୍ତ୍ୱେ ବଢ଼ିଲେ। ଏ ତେନ୍ତୁଳି ଗଛ ବି ମାଙ୍କ ଆବିର୍ଭାବ ଅଛି। ଦେଖନ୍ତୁ। ତେନ୍ତୁଳି ଗଛ ବି ବଢ଼ି ଚାଲିଲା। ମାଙ୍କ ସିନ୍ଦୁର ଯୋଉ ମଣ୍ଡିତ ହେଇଛି, ଇଏ ବି ବଢ଼ି ଚାଲିଲା। ବଢ଼ି ଚାଲିଲା ବୋଲି କେମିତି ଜାଣିପାରିଲେ? ରାମଚନ୍ଦ୍ର ପୂଜା କରିବା ସମୟରେ ଖୋର୍ଦ୍ଧାଗଡ଼ ପୁରୀ ରାଜାକୁ ସ୍ୱପ୍ନ ହେଲା, କୋଉ ପୂଜକୁ ପୂଜା କଲେ ମା ସେଇ ସମ୍ପ୍ରଦାୟର ପୂଜକ ପୂଜା କରିବାରୁ ମା ଆବିର୍ଭାବ ସତ୍ତ୍ୱେ ବଢ଼ୁଛନ୍ତି ବୋଲି ପୂଜକ ଜାଣିପାରିଲେ। କେମିତି ଜାଣିପାରିଲେ? ଯୋଉଠି ସିନ୍ଦୁର ମଣ୍ଡିତ ହେଇଛି, ସେଠୁ ଆଉ ପୂଜକ ହାତ ପାଇଲାନି। ନ ପାଇବା ସତ୍ତ୍ୱେ ପୂଜକ ଜାଣିପାରିଲେ ମା ଆବିର୍ଭାବ ସତ୍ତ୍ୱେ ବଢ଼ୁଛି। ଯେହେତୁ ବଢ଼ି ବଢ଼ି ଚାଲିବା ସତ୍ତ୍ୱେ ପୂଜକ ସେଠୁ ଅଭିମାନ କଲା, ମା, ତୁ ଏମିତି ବଢ଼ି ବଢ଼ି ଚାଲିବୁ, ମୁଁ ମୋତେ ଆଉ ଫୁଲ ପାଣି କେମିତି ଦେବି? ଯେତେ କହିଲେ ସେତେ ବଢ଼ି ଚାଲିବା ସେଠୁ ପୂଜକ ଅଭିମାନରେ ସେଠୁ ମାଆଙ୍କୁ ଗୋଟେ ଥାପଡ଼ ମାରିଲେ ଅଭିମାନରେ। ଏଠି କହିଲା, ତୁ ଏମିତି ବଢ଼ି ବଢ଼ି ଯାଉଛୁ, ମୁଁ ତୋତେ ଫୁଲ ପାଣି କେମିତି ଦେବି? ସିଏ ସେଠୁ ପୂଜକକୁ ସ୍ୱପ୍ନ ସାରିଲା, କହିଲା, ଯା, ମୁଁ ଏଇଠୁ ଏତିକିରେ ରହିଲି, ଏଇଠୁ ମୁଁ ନାଭିରେ ଫୁଲ ପାଣି ଦେବ, ତା ହାତରେ କିଛି ନାହିଁ, ତ ତା ହାତରେ ମୋର କିଛି କହୁନାହିଁ। ଯୋଉ ଥାପଡ଼ ମାରିଥିଲେ, ଦେଖନ୍ତୁ, ଏଠି ସିନ୍ଦୁର ହେଇଠି ଏଇ ଯୋଉ ଚୁଆ ଲାଗିଛି, ଏ ଶିଳା ଅଲଗା ହେଇକି ଛାଡ଼ିକି ଅଲଗା ହେଇକି ରହିଲେ। ଏତିକିରେ ଇଏ ରହିବା ସତ୍ତ୍ୱେ ତେନ୍ତୁଳି ଗଛ ବି ସେଇ ସମୟରେ ସେ ବି ଦବିକି ଡାଳ ଭାଙ୍ଗି ରହିଲା। ଉପର ବଢୁଛି ବୋଲି ପବନ। ଏଇ ଆବିର୍ଭାବ ନେଇକି ଯୋଉ ବାଘ ଯୋଉ ବାଘ ହେଇଠି ଗୁମ୍ଫାରେ ରହି, ଏଇ ପଛପଟ ହେଇଛି ସେଇଟା ବାଘ ଗୁମ୍ଫାରେ ରହି, ଯେତେବେଳେ ଝାଡ଼ ଝାଡ଼ ଜଙ୍ଗଲ ଥିଲା, ବାଘ ବି ଗୁମ୍ଫାରେ ରହି। ଏଇ ବାଘ ରହିବା ସମୟରେ ଯୋଉ ପୂଜକ ପୂଜା ଯୋଉ ଦଳେ ବାଘ ବଳ ଦଳ ବୁଲେଇଛି, ତାର କିମ୍ବଦନ୍ତୀ ହଉଛି, ଯୋଉ ପୂଜକୁ ପୂଜା କରିଥିଲେ ତାଙ୍କୁ 5-7 ମାଣେ ରାଜାଙ୍କର ଜମି ଖଞ୍ଜା।
ସିଏ ଚାଷବାସ କରି ଜମିରେ ଛାଡ଼ିଦେଲେ, ସେ ଚରବୁଲ କରିକି ଘରକୁ ଫେରନ୍ତି। ଏମିତି ଯାଉ ଯାଉ ଦିନକାଳ ଗୋଟେ ବଳଦ ଘରକୁ ଫେରିଲାନି। ନ ଫେରିବା ସତ୍ତ୍ୱେ ମାଆଙ୍କର ତ ବାହନ ବାଘ ସେଇ ତ ଅନିଷ୍ଟ କରିଛି। ନ ଫେରିବା ସତ୍ତ୍ୱେ ପୂଜକ ସେଠୁ ଅଭିମାନରେ ଫୁଲ ପାଣି ଦେବାକୁ ଆଇଲାନି। ନ ଆସିବା ସତ୍ତ୍ୱେ ସେଠୁ ତାଙ୍କୁ ସ୍ୱପ୍ନ ହେଲା, ନଙ୍ଗଳ ଦୌଡ଼ା ବଳଦ ଗୋଟେ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ଇଏ ସେ ନଙ୍ଗଳ ଦୌଡ଼ା ବଳଦ ନେଇକି ଗଲା ବେଳକୁ ସେଠୁ ବାଘ ଛିଡ଼ା ହେଇଛି। ସେଠୁ ବାଘ ଗୋଟେ ଗୋଟେ, ବଳଦ ଗୋଟେ ଗୋଟେ, ଜେନା ହଳ ବୁଲିଆ, ଏହା ମୁଖ୍ୟ ଜନ ଲେଖା ରହିଛି ଏଇଆ ବୋଲି।
ବାଘ ବଳଦ ହଳ ବୁଲିବ।
ତାର କିମ୍ବଦନ୍ତୀ ରହିଛି ଏଇଆ। ହ୍ୟାଲୋ।
କହୁଥିଲେ ଆମ ଆଉ ଇଏ ତ ମହାପ୍ରଭୁ ବଢ଼ୁଥିଲେ, କହିଲେ ପୂଜାରୀ ଆପଣ ମାଇଲେ, ସେଇଦିନଠୁ ରହିଯାଇଛନ୍ତି। ଠାକୁର ବଢ଼ୁଥିଲେ, ଏଇ ଯେଉଁ ପାହାଡ଼ ଏଇଠି ବଢ଼ୁଛି, ଇଏ ବଢ଼ୁଥିଲେ ଆଗରୁ। ଆଉ ପୂଜାରୀ ହିଁ ଥାପଡ଼ ମାରିଛନ୍ତି, କାହିଁକିନା ସିନ୍ଦୁର ମଣ୍ଡନ କରିପାରନ୍ତିନି। ଭାଇନା ତ କହିଲେ, ଆପଣମାନେ ଶୁଣିଲେ। ଆଉ ଦେଖନ୍ତୁ, ଏକ ମାନସିକ ପତାକା, ମାନସିକ ରଖିକି ବନ୍ଧାଯାଏ। ବହୁତ ଶାନ୍ତି ଲାଗେ ଏଠିକି ଆସନ୍ତି, ଆସିକି ବସିବେ ଟିକେ ଠାକୁରଙ୍କ ପାଖରେ, ଆଉ ତ ଏନ୍ଜୟ କରିବେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି ଆଉ ବହୁତ ଭଲ ଏରିଆ ବି। ଆସନ୍ତୁ କେବେ ଆପଣମାନେ। ଭୁବନେଶ୍ୱରରୁ ପ୍ରାୟ 60 କିଲୋମିଟର ଇଏ ମା ରାମଚଣ୍ଡୀ ପୀଠ। ଏବେ ତ ପୂଜା ବି ସରିଗଲା ଆମର, ମାଆଙ୍କର ଦର୍ଶନ ବି ହେଇଗଲା ଆଉ ବହୁତ ବଢ଼ିଆ ସେ ହେଲା। କେହି ବି ଆଜି ଗହଳି ନାହାନ୍ତି ସକାଳୁ ସକାଳୁ, ଖରା ବି ବହୁତ ହେଉଛି। ମାଆଙ୍କ ଦର୍ଶନ କରିବାକୁ ଫାଷ୍ଟ ଆସିଲି ମୁଁ। ଆଉ ପୂଜା ଚାଲିଥିଲା, ଷୋଳ ପୂଜା ତାଙ୍କର ଏବେ ଚାଲିଛି ଅଲରେଡ଼ି। ଆଉ ଆସନ୍ତୁ କେବେ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଏବେ ତ ବୁଲାବୁଲି ସରିଲା, ଅଲରେଡ଼ି ବାହାରିବା। ଆପଣମାନେ ତ ଶୁଣିଲେ, ଆଉ ଭାଇନା ବି କ'ଣ କହିଲେ, ଆଉ ମାଆଙ୍କ ବିଷୟରେ କିଛି ଜାଣିଲେ ଭାଇନାଙ୍କଠୁ। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏମିତି ମୋ ଚ୍ୟାନେଲକୁ ସପୋର୍ଟ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବେ, ଆଉ ନୂଆ ନୂଆ ଜାଗା ବି ଯିବି, ନୂଆ ନୂଆ ଭିଡ଼ିଓ ବି ପକାଇବି, ଆପଣମାନେ ଦେଖିବେ। ଆଉ ଖାସ୍ କରିକି ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ବେଲ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଦେବ। ଆଉ ଖାସ୍ କରିକି ଆସନ୍ତୁ ଟିକେ ଟିକେ ବୁଲିବାକୁ କେବେ ଆପଣମାନେ। ଆଉ ବହୁତ ବଢ଼ିଆ ଜାଗା, ଆସିକି ବୁଲନ୍ତୁ। ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟା, ଆଉ ମାଆଙ୍କ ଦର୍ଶନ କେମିତି ହେଲା ନିହାତି କମେଣ୍ଟ କରିବେ। କମେଣ୍ଟ କଲେ ହିଁ ଆଠୁ ଆଉ ବେଟର୍ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆଉ ରଖୁଛି, ଜୟ ମା ରାମଚଣ୍ଡୀ, ଜୟ ମା। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରିନ୍ସ ପ୍ରତାପ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରନ୍ତୁ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟ ଖାସ୍ କରି କରିବେ, କାହିଁକିନା କମେଣ୍ଟରେ ମୁଁ ଜାଣିପାରିବି ଆପଣ କେଉଁ କେଉଁ ଜାଗାରୁ କରୁଛନ୍ତି କମେଣ୍ଟ। ଆଉ ମା ରାମଚଣ୍ଡୀଙ୍କ ପୀଠ କେମିତି ଲାଗିଲା କମେଣ୍ଟରେ ଖାସ୍ କରିକି ଜଣେଇବେ। ରଖୁଛି, ବାଏ। ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଏସବୁ ମାନସିକରେ ଛଡ଼ା ଯାଉଛନ୍ତି ମାଆଙ୍କ ପାଖରେ।